ଉଠ ବସ ଦାଶରଥୀ। ମୁଁ ଧ୍ୟାନ ବଳରେ ତୁମ ଆଗମନର କାରଣ ପୂର୍ବରୁ ଜ୍ଞାତ କରିଥିଲି। ତୁମ୍ଭେମାନେ ମୋ ଆଶ୍ରମରେ ପାଦ ଦେଇ ମୋତେ କୃତାର୍ଥ କରିଛ। ତେବେ ଆଗମନର କାରଣ ଜାଣିପାରେ ବତ୍ସ ରାମଚନ୍ଦ୍ର?
ତପୀବର, ଏ ନିଘଞ୍ଚ ଅରଣ୍ୟ ମଧ୍ୟରେ ଜଳ, ଫଳ, ମୂଳ ଅତ୍ୟନ୍ତ କଷ୍ଟକର ହୋଇପଡ଼ିଛି। ଏଣୁ ମୁନିବର, ଆମକୁ ଏମିତି ଏକ ବନର ସନ୍ଧାନ ଦିଅନ୍ତୁ ଯେଉଁଠାରେ ପାଣି ପଦାର୍ଥ, ଖାଦ୍ୟ ଉତ୍ତମ ଭାବରେ ମିଳିପାରିବ।
ଉକ୍ତ ବତ୍ସ ରାମଚନ୍ଦ୍ର, ଅଦୂରବର୍ତ୍ତୀ ପଞ୍ଚବଟୀ ବନକୁ ଯାଅ। ଏ ଆଶ୍ରମର ଦକ୍ଷିଣକୁ 5 କୋଶ ଅନ୍ତେ। ସେଠାରେ ସୁସ୍ୱାଦ ଜଳ, ଫଳ, ମୂଳ ଓ ପୁଣି ନିର୍ଝରଧାର ଶୀତଳ ସ୍ୱଚ୍ଛ ଜଳ ମିଳିବାରେ କୌଣସି ଅସୁବିଧା ହୋଇପାରିବ ନାହିଁ।
ପଞ୍ଚବଟୀ ବନ?
ହଁ ରାଘବ, ପୂର୍ବ କାଳରେ ବହୁ ଋଷି ମୁନିଙ୍କର ବହୁ ଆଶ୍ରମ ଥିଲା। ମାତ୍ର ନିଷ୍ଠୁର ନିଶାଚର ମାନଙ୍କର ବହୁ ଅତ୍ୟାଚାର ସହି ନପାରି ସେ ବନ ପରିତ୍ୟାଗ କରି ଚାଲି ଯାଇଛନ୍ତି। ଏବେ ତାହା ଜନବସତି ହୋଇ ପଡ଼ିଛି। ଏବେ ତୁମେ ଯାଇ ପଞ୍ଚବଟୀରେ କୁଟୀର ନିର୍ମାଣ କର।
ଲକ୍ଷ୍ମଣ, ଚାଲ ଏବେ ଆମେ ପଞ୍ଚବଟୀ ଅଭିମୁଖେ ଯାତ୍ରା କରିବା।
ନା ନା ବତ୍ସ, ମୁଁ ତୁମକୁ ଶୂନ୍ୟ ହସ୍ତରେ ସେ ବନକୁ ଯିବାକୁ ଦେବି ନାହିଁ।
ଶୂନ୍ୟ ହସ୍ତରେ?
ହଁ ରାଘବ, ପୂର୍ବ ପଞ୍ଚବଟୀ ଅବଶ୍ୟ ଏକ ପୁଣ୍ୟସ୍ଥାନ। ସେଠାରେ ବସତି କଲେ ବହୁ ଅରିଷ୍ଟ ପଡ଼ିବାର ସମ୍ଭାବନା ରହିଛି। ଏଣୁ ଏଇ ନିଅ ବତ୍ସ, ଖର୍ଗ ଶୂଲ୍ୟ ସହ ବ୍ରହ୍ମାସ୍ତ୍ର ପ୍ରଦାନ କରୁଛି। ଏଇ ଅସ୍ତ୍ର ନେଇ ପଞ୍ଚବଟୀ ଅଭିମୁଖେ ଯାତ୍ରା କର।
ଲକ୍ଷ୍ମଣ, ଶୁଣିଲେ ତ ତପିବରଙ୍କର ବାଣୀ। ତେଣୁ ବିଳମ୍ବ ନ କରି ଶୀଘ୍ର ଯିବା ଆମେ ପଞ୍ଚବଟୀ ଅଭିମୁଖେ।
ତେବେ ଚାଲନ୍ତୁ।